ସରସ୍ବତୀ ପୂଜା ପାଇଁ ଯାଉଛନ୍ତି। ଟ୍ୟୁସନରେ ହେଉଛି, ସ୍କୁଲରେ ତ ହେଉନି। ଦେ, ଭୋଗ ଫୋଗ ନେଲ ସବୁ? ଦେଖା, ଭୋଗ କାଇଁ? ବହି ଖାତା ନେଲ? ଯା ବସେଇବାରେ। ହାଏ ବୋଲ ଦିଅ। Hi friend, good morning. ବର୍ତ୍ତମାନ ଟାଇମ୍ ହେଲାଣି 10:30।
ହାପି ସରସ୍ବତୀ ପୂଜା।
ହଁ, ଅପୁଲ ଆପଣମାନେ ସମସ୍ତଙ୍କୁ ମାନେ ସରସ୍ବତୀ ପୂଜା ଅଭିନନ୍ଦନ ଜଣେଇଦେଲା। ସେ ପୂଜା କରିକି ଆସିଲାଣି। ସ୍କୁଲ ତ ଯାଇ ହେଉନି, ଟ୍ୟୁସନରେ ପୂଜା କରିକି ଆସିଗଲାଣି। ଭୋଗ ଦେଉଛି ଏଠି, ପାଇଦିଅନ୍ତୁ। ଆଉ ସମସ୍ତଙ୍କୁ ସରସ୍ବତୀ ପୂଜାର ଢେର ସାରା ଅଭିନନ୍ଦନ ସବୁ ପିଲାମାନଙ୍କୁ। ଆଉ କାଲିର ଭିଡ଼ିଓଟା ବି ମୁଁ ଏଣ୍ଡ କରିନି। କହିଲି ଆଜି ଦେଖିବା, ଆଜି ଆଉ କଣ୍ଟିନ୍ୟୁ କରିବା କି ବନ୍ଦ କରିଦେବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି, ଓଡ଼ିଆ ମମ୍ସ ଡେଲି ଲାଇଫଷ୍ଟାଇଲକୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ମୋର ପୂଜା ସରିଗଲାଣି ସବୁ। ଏଠି ମୁଁ ଏଇ ଚକୁଳି ବନାଉଛି ବ୍ରେକଫାଷ୍ଟ କରିବା ପାଇଁ। ଚକୁଳି ଦେହରେ ଯେଉଁ ଭୋଗ ଆସିଥିଲା, ଭୋଗ ଚକୁଳି ଖିଆ ହେବ ବର୍ତ୍ତମାନ। ଆଉ ଏଠି କ୍ଷୀର ବି ବସିଯାଇଛି। ଆଉ ଆଜି ତ ସରସ୍ବତୀ ପୂଜା, ପିଲାଙ୍କର ଓଷା। ଆଜି ଟୋଟାଲ୍ ସବୁ ବିନା ପିଆଜ ରସୁଣରେ ହେବ। କ'ଣ ଖରାବେଳକୁ ବନେଇବା ଦେଖ, ବନେଇଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି କ'ଣ ବନେଇବା। ଦେଖନ୍ତୁ, ଆଗେ ଚକୁଳି କରିଦେଇକି ଖାଇଦେବା। ସକାଳର ବ୍ରେକଫାଷ୍ଟ ଆସି 11ଟା ବାଜିଲାଣି, ଆମର ବ୍ରେକଫାଷ୍ଟ ହେଇନି। ଆଉ ବନେଇ ଦେଇକି ଖାଇଦେବା, ତାପରେ କ'ଣ ଲଞ୍ଚ ବନେଇବି ସେଟା ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଚକୁଳିଟା କରିଦିଏ। କ୍ଷୀର ଫୁଟିଲାଣି, ପିଠା ବନା ହେଉଛି। ଅପୁଲର ମୋର ଖାଇବୁ। ଅପୁଲ ଯାଇଥିଲା ସେଇ ପୂଜା କରିକି, ତାର ସେଠି ଭୋଗ ଫୋଗ କ'ଣ ଖାଇକି ଆସିଥିଲା, ଆଉ ଖାଇନି କିଛି। କହିଲା ଭୋଗ ଖାଇଦେଇଛି, ଟିକେ ମାନ୍ଦା ଲାଗୁଛି, କହିଲେ ଏଟା ଟିକେ ଖାଇବ। ତାଙ୍କର 7ଟା ବେଳକୁ ପୂଜା ସରିଗଲାଣି, 7:30, 7ଟା ନୁହଁ, 7:30, 8ଟା ବେଳକୁ ପୂଜା ସରିଗଲା। ଭୋଗ ପିଠା ଚାଲନ୍ତୁ ଖାଇବା। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ହେଉଛି ଚକୁଳି ଆଉ କାର୍ଟୁନ୍ ଦେଖୁଛି ଆଉ ଖାଉଛି। କ'ଣ ହେଉଛି ଏଇଟା? ହଁ, ବନେଇବା ବିନା ପିଆଜ ରସୁଣର ବନ୍ଧାକୋବି କରି। ଆଉ ଏଠି ବନ୍ଧାକୋବି, ଆଳୁ ଆଉ ମଟର ଛୁଇଁ, ଏଇଟା ଖାଲି ତେଲରେ ଟିକେ ଆଗେ ଭାଜି ଦେଉଛି, ତାପରେ ମସଲା କଷିକି ତରକାରୀ କରିବା। ଖାଲି ଅଦା ଜିରା ପାଉଡ଼ର ସବୁ, ମାନେ ପିଆଜ ରସୁଣ ପଡ଼ିବନି, ଆଉ ଯାହା ସବୁ ପଡ଼ିବ। ଆଉ ଏଠି ବୁଟ ଡାଲି ଭିଜା ହେଇଛି, ବୁଟ ଡାଲି ଆଉ କଖାରୁ ଆଳୁ ଆର ଗୋଟେ ତରକାରୀ ହେବ। ଆଉ ମିଠା ରାଇସ୍ ଆଉ ଆମର ଇଏ ହେବ କଚୁଡ଼ି। ଏଠି ବୁଟ ଡାଲି ଆଉ ଆଳୁ କଖାରୁ ଆଗେ ଗୋଟେ ସିଟି ଦେଇଦେବା, ଟିକେ ଲୁଣ ହଳଦୀ ଦେଇକି ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେଲେ ସିଝିଯିବ। ତାପରେ ତାକୁ ମସଲା ଦେଇକି, ମାନେ ଏଇ ବିନା ପିଆଜ ରସୁଣର ମସଲା ସବୁ, ଅଦା ଜିରା ସବୁ ଦେଇକି, ଅଦା ପେଷ୍ଟ, ବିଲାତି, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ରୁଚିର no onion no garlic କରି ପାଉଡ଼ର ସବୁ ଦେଇକି ଆକୁ ଛୁଙ୍କ ଦେବା। କୋବି ବି ଏପଟରେ ହେଇଗଲାଣି, ତାକୁ ବି କଷିବା, ମସଲା ଦେବା। ଏଇଟା ଆଗେ ଟିକେ ବସେଇଦେବା, ସିଝେଇଦେବା। ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ଟିକେ। ହଳଦୀ ପଡ଼ିଲା, ତାପରେ ଲୁଣ ପଡ଼ିବ। ବସେଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ତେଲ ଗରମ ହେଇଗଲାଣି, ତେଜପତ୍ର ଆଉ ହେଙ୍ଗୁ ଆଗେ ଦେଇଦେବା। ବିନା ପିଆଜ ରସୁଣ ତରକାରୀରେ ଟିକେ ହେଙ୍ଗୁ ଦେଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ। ତାପରେ ବିଲାତି, ବିଲାତିରେ ଟିକେ ଲୁଣ ପକାଇଦେଲେ ସେଟା ସିଝିଯିବ ଜଲ୍ଦି।
ଯାଉ ବିଲାତିଟା ତା ଭିତରେ ଅଦା ବିଲାତି ଗୋଟେ ସିଟି ଦେଇଦେଲା ଆମର। ଏଇଟା ଗୋଟେ ସିଟି ଦେଲା, ଆଉ ଗୋଟେ ଦେଇଦେଲେ ତାକୁ ଓହ୍ଲେଇଦେବା। ଦୁଇଟା ହେଇଗଲା, ଏବେ ଅଫ୍ କରିଦେବା। ତାପରେ ସେ ତାର ବାହାରିଗଲେ ଆପେ ଆପେ ତାକୁ ହେଇଗଲାଣି। ଏବେ ଦେଇଦେବା ଆମର ଧନିଆ ସବୁ ପାଉଡ଼ର ମସଲା ସବୁ ଦେଇଦେବା। ଆଉ ଧନିଆ ପାଉଡ଼ର ଚାମଚ, ଜିରା ପାଉଡ଼ର, ତାପରେ ଆମର ରୁଚିର କରି ପାଉଡ଼ର, ହଳଦୀ ଦେଇଦେବା। ଆଉ ହଳଦୀ ପାଉଡ଼ର, ହଳଦୀ ଗୁଣ୍ଡ ଦେଇଥିଲେ ଅଳ୍ପ ଟିକେ ମସଲା ଦେଇଦେବା, ସିଝେଇଲା ବେଳେ ଦେଇଥିଲେ। ଭଲସେ କଷିଦେବା। ତାପରେ କଷିଗଲାଣି, କୋବିକି ପକେଇଦେବା। ଏବେ ଆ ପାଣି ଦେଇଦେଇ ତାକୁ କଭର କରି ଘୋଡ଼େଇଦେବା। ସିଝି ଯାଇଛି, ଅଳ୍ପ ଆଉ ଟିକେ ସିଝିଗଲେ ମିଠା ରାଇସ୍ ବନେଇବା। ପ୍ରେସର କୁକର୍ ଗରମ ହେଇଗଲାଣି, ଘିଅ ଦେଇଦେବା। ଘିଅ ଦେଇଦେବା, ଦେଶୀ ଘିଅ ପୁରା। ଘିଅ ଗରମ ହେଇଗଲାଣି, ତା ଦେହରେ ଆମର ଗୋଟା ମସଲା ଦେଇଦେବା। କ'ଣ ନା ପାନ ମଧୁରୀ ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ଆଉ ଗୋଲମରିଚ ସବୁ ଦେଇଦେବା। ତାପରେ ଚାଉଳ ଦେଇକି ଆକୁ ଭାଜିବା। ଚାଉଳକୁ ଭଲ ଭାବରେ ଘିଅରେ ମିଶେଇ ଭାଜିଦେବା। ଚାଉଳ ଭାଜି ହେଇଗଲେ ତାପରେ ହଳଦୀ ଗୁଣ୍ଡ, ଚିନି, ଲୁଣ ସବୁ ପକେଇକି ଗୋଟେ ପାଣି, ଏଇ ମୁଁ ଏଇ ଗିନାରେ 2 ଗିନା ଚାଉଳ ନେଇଛି ତ 4 ଗିନା ପାଣି ଦେବି। ଗୋଟେ ସିଟି ଆସିଗଲେ ତାକୁ ବନ୍ଦ କରିଦେବେ ହାଇ ଫ୍ଲେମ୍ରେ। ତାପରେ ହେଇଗଲା ପରେ ତା ଦେହରେ ଗୋଲାପ ଜଳ କିମ୍ବା କେୱଡ଼ା ଜଳ, ଯଦି କେୱଡ଼ା ଜଳ ନଥିବ ଗୋଲାପ ଜଳ ମିଶାଇ ପାରିବେ। ଏଇଟା ହେଇଯିବ ଆମର ମିଠା ରାଇସ୍। ଆକୁ ଆମେ ଭଲ ଭାବରେ ଭାଜିଦେବା। ଅଧା ଭାଜି ହେଇଗଲାଣି, ଆ ଦେହରେ ଦେଇଦେବା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ଯେତିକି ଆବଶ୍ୟକ ଲୁଣ ଦେବେ ଚାଉଳ ଅନୁପାତରେ। ଲାଷ୍ଟକୁ ପାଣି ଦେଇ ସାରିଲା ପରେ ଚିନି ଦିଆହେବ। ଚିନି ଯେତିକି ଆପଣ ମିଠା ପସନ୍ଦ କରୁଥିବେ ସେଇ ହିସାବରେ ଦେବେ। ଚାଉଳ ଭାଜି ହେଇଗଲାଣି। ମୁଁ ଏଇ ଗିନାରେ ଯେହେତୁ 2 କପ୍ ଚାଉଳ ନେଇଥିଲି, 4 କପ୍ ପାଣି ଦେଇଦେଇଛି, ମାପି ଦେଇଛି। ପାଣି ଦେଇଦେବା। ତାପରେ ଚିନି ଦେବା। ଚିନି ଆମର ବେଶୀ ମିଠା ପସନ୍ଦ ନୁହଁ, ତେଣୁକରି ମୁଁ ଅଳ୍ପ ଚିନି ଦେଉଛି। ତଥାପି କ୍ୟାପ୍ରେ 2 ଗିନା ଚାଉଳରେ କ୍ୟାପ୍ରେ କ୍ୟାପ୍ ଚିନି ଦେଇଦେଉଛି। ତାପରେ ଭଲସେ ଗୋଳେଇ ଦେଇ କଭର୍ କରି ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବା ପାଇଁ ଛାଡ଼ିଦେବା। ଗୋଟେ ସିଟି ପାଇଁ ବନ୍ଧାକୋବି ହେଇଗଲାଣି, ଦେଖନ୍ତୁ ପୁରା ଶୁଖା ଶୁଖା ହେଇଗଲାଣି। ତା ଦେହରେ ଧଣିଆ ପତ୍ର ଗାର୍ନିସିଂ କରି ବନ୍ଦ କରିଦେବା ଗ୍ୟାସ୍। ରାଇସ୍ର ଗୋଟେ ସିଟି ଆସିଗଲା, ଗୋଟେ ସିଟି ଆସିଗଲା, ତାକୁ ଆମେ ଅଫ୍ କରିଦେବା ଗ୍ୟାସ୍। ଅଫ୍ କରିଦେଲି ତାକୁ। ଏଟା ଆପେ ଆପେ ବାମ୍ଫ ଖୋଲିଗଲା ପରେ ଆ ଦେହରେ କେୱଡ଼ା ଜଳ ଗୋଳା ହେବ। ତରକାରୀଟା ବଘାରିବା। ତେଲ ତାତିଗଲାଣି, ସେମ୍ ପ୍ରୋସେସ୍ରେ ଟିକେ କସ୍ତୁରୀ ମେଥି ଦେଇଦେବା। ଅଦା ରସୁଣ, ଖାଲି ଅଦା ପେଷ୍ଟ।
ବିଲାତି ଦେଇଦେବା, କଟା ବିଲାତି। ଲୁଣ ଦେଇଦେବା, ଆଉ ଅଳ୍ପ ଟିକେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଏଇଟା ହେଲା ଧନିଆ ପାଉଡ଼ର, ଲଙ୍କା, କରି ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ବି ଦେଇଦେବା। କଷି ହେଇଗଲାଣି, ଏବେ ତା ଦେହରେ ଢାଳିଦେବା। ଫ୍ୟାନ୍ ଟିକେ ବନ୍ଦ କଲୁ। ଟିକେ ଫୁଟି ଆଇଲେ ଧନିଆ ପତ୍ର ଦେଇକି ଓହ୍ଲେଇଦେବା। ଆଉ ସିଝି ଯାଇଛି ତ, ଖାଲି ଟିକେ ମସଲାଟା ମସଲା ବି କଷିଲା ବେଳେ ସିଝି ଯାଇଛି, ଆଉ ଖାଲି ଟିକେ ରାଇସ୍ଟା ଖୋଲିବା, ତାପରେ ଟିକେ କେଉଡ଼ା ଜଳ ମିଶେଇବା। ହଁ, ବାଫ ପଳେଇଲାଣି। 2 କ୍ୟାପ୍ ମିଶେଇଦେବା ଆଧିରେ। ମିଶେଇ ଦେଇ ତାକୁ ଟିକେ ଗୋଳେଇ ଦେଇକି ଥୋଇଦେବା ଘୋଡ଼େଇକି। ଆଉ ଦେଖନ୍ତୁ କେତେ ମାନେ ଖିଲା ଖିଲା ହେଇଛି ଆମର ରାଇସ୍ଟା। ମିଠା ରାଇସ୍ଟା କେଉଡ଼ା ଜଳ କିମ୍ବା ଯେଉଁ ଗୋଲାପ ଜଳ ମିଶେଇଲେ ତାର ସ୍ମେଲଟା ଅଲଗା ପ୍ରକାର ଆସେ। ଏପଟରେ ତରକାରୀ ବି ହେଇଗଲାଣି, ତାକୁ ଧନିଆ ପତ୍ର ପକେଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ଧନିଆ ପତ୍ର ପକେଇଦେବା, ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ଆମର ବୁଟ ଡାଲି ଆଳୁ କଖାରୁ ତରକାରୀ, ବନ୍ଧାକୋବି ତରକାରୀ ଆଉ ମିଠା ରାଇସ୍। ଆଉ ଏବେ ଏପଟରେ କଢ଼େଇ ବସିଛି, ଯେଉଁ ଆମର ଛଣା ହେବ କଚୁଡ଼ି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସରସ୍ୱତୀ ପୂଜାର ସ୍ପେଶାଲ, ସରସ୍ୱତୀ ପୂଜାର ବିନା ପିଆଜ ରସୁଣ, ମାନେ ନୋ ଅନିଅନ୍ ନୋ ଗାର୍ଲିକ୍ର ଥାଳି। ଆମର ରାଇସ୍ ଆଉ ବନ୍ଧାକୋବିର କରି ଆଉ ଆମର କଚୁଡ଼ି, ଆଉ ଏଇଟା ହେଲା ଆମର।
ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର, ବାଏ।